ବାଇକ୍ ନେଇ ଫେରାର ହେଉଥିବା ବେଳେ ଚୋରକୁ କାବୁ କଲେ ଲୋକେ। ଉତ୍ତମ ମଧ୍ୟମ କରି ଥାନାରେ ଦେଲେ ଜିମା। ଏଭଳି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ପାଟଣା ଥାନା 220 ନମ୍ବର ଜାତୀୟ ରାଜପଥର ଧାନବେଣୀ ଛକରେ। ସୂଚନା ଅନୁଯାୟୀ, ଶୁକ୍ରବାର ଅପରାହ୍ନରେ ପାଟଣା ବାଇପାସ୍ ରାସ୍ତାରେ ଧାନବେଣୀ ଗ୍ରାମର ଅଭିମନ୍ୟୁ ମହାନ୍ତ ରାସ୍ତା ପାର୍ଶ୍ୱରେ ନିଜ ବାଇକ୍ ରଖି ବିଲକୁ ଯାଇଥିବା ବେଳେ ଦୁଇ ଜଣ ଚୋର ବାଇକ୍ଟିକୁ ନେଇ କରଞ୍ଜିଆ ଅଭିମୁଖେ ଆଖି ପିଛୁଳାକେ ଫେରାର ହୋଇଯାଇଥିଲେ। ଆଖି ଆଗରେ ବାଇକ୍ ଚୋରି ହୋଇଯାଉଥିବା ଦେଖି ଅଭିମନ୍ୟୁ ମହାନ୍ତ ରାସ୍ତାରେ ଚୋରକୁ ଧରିବା ପାଇଁ ବିଭିନ୍ନ ଆଡ଼କୁ ଫୋନ୍ ଯୋଗେ ଖବର ଦେଇଥିଲେ। ଖବର ପାଇବା ପରେ ଟଭାସୁଆ ଛକ ନିକଟରେ ବାଇକ୍ ସହ ଚୋରକୁ କିଛି ଲୋକ ମାଡ଼ି ବସିଥିବା ବେଳେ ବାଇକ୍ ପଛରେ ବସିଥିବା ଚୋର ଜଣକ ଭିଡ଼ର ସୁଯୋଗ ନେଇ ଫେରାର ହୋଇଯାଇଥିଲା। ବାଇକ୍ ଚଳାଉଥିବା ଚୋରକୁ ଧରି ଲୋକେ ପାଟଣା ପୋଲିସକୁ ଜମା ଦେଇଛନ୍ତି। ତେବେ ଚୋର ଜଣକ କରଞ୍ଜିଆ ଅଞ୍ଚଳର ବୋଲି କହୁଥିବା ବେଳେ ଏହି ଚୋରର ସଠିକ୍ ପରିଚୟ ମିଳିନାହିଁ। ବ୍ୟୁରୋ ରିପୋର୍ଟ, କେନ୍ଦୁଝର ଖବର।
ରାକେଶ।
ରାକେଶ। ରାକେଶ, ଘର କରଞ୍ଜିଆ। କୋଉ ସାହି? ମୋଟରସାଇକେଲଟା କାହିଁ ଚୋରି କରୁଥିଲ?
ମୁଇଁ ତା ସାଙ୍ଗରେ ଆସୁଥିଲି, ସେ କଣ
ତା ନାଁଟା?